ପିଲାମାନେ, ଆଜି ଆମର ଆଜିର ଯେଉଁ କାଳାଂଶ ରହିଛି, ସେ କାଳାଂଶକୁ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ଗତ କାଳାଂଶଟାକୁ ଦେଖିପାରିନାହାନ୍ତି, ଆମର ଗତ ଏପିସୋଡ଼ଟାକୁ ଦେଖିପାରିନାହାନ୍ତି, ଏଇ I ବଟନରେ ତାକୁ ଆମେ ଦେଇଦେଇଛୁ। I ବଟନରେ ତାକୁ ଦେଖିନେବ, କାରଣ ଗତ ଏପିସୋଡ଼ ଆଉ ଏ ଏପିସୋଡ଼ ମଧ୍ୟରେ ଲିଙ୍କ ରହିଛି। ଗତ ଏପିସୋଡ଼ରେ ଯେଉଁଗୁଡ଼ାକ ଆଲୋଚନା ହେଇଛି, ଏ ଏପିସୋଡ଼ରେ ଆଉ ତାକୁ ଆଲୋଚନା କରାଯାଉନି। ଏଣୁ ସମସ୍ତେ ଯେଉଁମାନେ ଗତ ଏପିସୋଡ଼ ଦେଖିପାରିନାହଁ, I ବଟନରେ ତାକୁ ଦେଖିଦେବ। ଗତ ଏପିସୋଡ଼ରେ ଜୀବଜନ୍ତୁଙ୍କ ବାସସ୍ଥାନ ଓ ପରିଚୟ ଥିଲା। ଆଜି ଆମେ ଯେଉଁ ଟୁନା ଟୁନି ବିଷୟ ମଧ୍ୟ ସେଇ ବାସସ୍ଥାନ, ଜୀବଜନ୍ତୁଙ୍କର ପରିଚୟ, ବାସସ୍ଥାନ ସମ୍ବନ୍ଧୀୟ ରହିଛି। ଆଜି ଆମେ ଆଉ କେତେକ ନୂଆ ଜୀବଜନ୍ତୁଙ୍କର ପରିଚୟ ପାଇବା ଆଉ ତାଙ୍କ ବାସସ୍ଥାନ ସମ୍ବନ୍ଧରେ ଜାଣିବା। ଏବେ ତମକୁ ମୁଁ ସେଇ ନୂଆ ଜୀବଜନ୍ତୁମାନଙ୍କୁ ଚିହ୍ନେଇ ଦେବି ଆଉ ସେମାନଙ୍କ ବାସସ୍ଥାନ ବିଷୟରେ ଜଣେଇଦେବି। ମନ ଦେଇ ଦେଖ। ପିଲାମାନେ, ଏଇ ଯୋଉ ଚିତ୍ର ଦେଖୁଛ, ଇଏ ହେଉଛି ଜିରାଫର। ଏ ଜିରାଫ ଗଛ ଛାଇରେ ରହିଥାଏ। ଗଛ ଛାଇରେ ସେମିତି ଆହୁରି ଅନେକ ଜୀବ ରହିଥାନ୍ତି, ଯେମିତି ହାତୀ। ହାତୀ ମଧ୍ୟ ଗଛ ଛାଇରେ ରହେ। ତା ସହିତ ଗଣ୍ଡା, ଜେବ୍ରା, ପାଣ୍ଡା। ଏବେ ମୁଁ ତମକୁ ଏମିତି ଗୋଟିଏ ଜୀବର ନାଁ କହିବି, ଯିଏ ଜଙ୍ଗଲରେ ରହେ ଆଉ ଘରେ ମଧ୍ୟ ତାକୁ ଆମେ ପୋଷିଥାଉ। ସେ ହେଉଛି କୁକୁର। କୁକୁର ଏ ଜଙ୍ଗଲରେ ବି ରହେ। ଜଙ୍ଗଲୀ କୁକୁର ଜଙ୍ଗଲରେ ବି ରହେ। ଆଉ ଘରେ ଆମେ ଯୋଉ କୁକୁରକୁ ପୋଷୁ, ତାକୁ ଯୋଉଠି ରହୁ, ତାକୁ କୁହାଯାଏ କୁକୁରଶାଳା। ପକ୍ଷୀମାନେ ବସାରେ ରହନ୍ତି। ପକ୍ଷୀମାନେ ବସା, ଇଏ ଗଛରେ ବସା କରି ରହନ୍ତି। ଗଛରେ ବସା କରି କୋଉ କୋଉମାନେ ରହନ୍ତି? କାଉ, ଚିଲ, ଶାଗୁଣା, ଗେଣ୍ଡାଳିଆ, କଜଳପାତି। କିଛି ଜୀବଜନ୍ତୁ ଗାତରେ ରହନ୍ତି। ଗାତ, ସାପ, ମୂଷା, ଚୁଚୁନ୍ଦ୍ରା। କିଛି ଜୀବଜନ୍ତୁ ପାଣିରେ ବି ରହନ୍ତି, ଭୂଇଁରେ ବି ରହନ୍ତି। ପାଣିରେ ଓ ଭୂଇଁରେ। ପାଣିରେ ଓ ଭୂଇଁରେ ଯେଉଁମାନେ ରହନ୍ତି, ଗୋଟିଏ ହେଲା କଇଁଛ। କଇଁଛ, ବେଙ୍ଗ, କୁମ୍ଭୀର। କଇଁଛ, ବେଙ୍ଗ, କୁମ୍ଭୀର ଏମାନେ ସବୁ ପାଣିରେ ରହନ୍ତି। ଗଛ ଉପରେ ପକ୍ଷୀମାନଙ୍କୁ ଛାଡ଼ି ଆହୁରି କେତେ ଗୁଡ଼ିଏ ପ୍ରାଣୀ ରହିଥାନ୍ତି। ତ ମାଙ୍କଡ଼ ଏମିତି ଏକ ପ୍ରାଣୀ ଯିଏ ଗଛ ଉପରେ ରହେ। ଗଛ ଉପରେ ପକ୍ଷୀମାନେ ବସାରେ ରହନ୍ତି ଆଉ ଏଇମାନେ ଗଛ ଡାଳରେ ସେମାନେ ବିଶ୍ରାମ ନିଅନ୍ତି, ଗଛ ଉପରେ ରହିପାରନ୍ତି। ସେ ହେଉଛି ମାଙ୍କଡ଼। ମାଙ୍କଡ଼, ଗୁଣ୍ଡୁଚି ମୂଷା, କୋଆଲା। ମାଙ୍କଡ଼, ଗୁଣ୍ଡୁଚି ମୂଷା, କୋଆଲା ଏମାନେ ସବୁ ଗଛ ଉପରେ ରହନ୍ତି। କୁକୁଡ଼ା। କୁକୁଡ଼ା ଜଙ୍ଗଲରେ ବି ରହେ ଆଉ ଆମେ ଘରେ ପୋଷିଥାଉ। ଜଙ୍ଗଲରେ ଜଙ୍ଗଲୀ କୁକୁଡ଼ା ମାନେ ସେଇ ଗଛ ଉପରେ ରହନ୍ତି, ଯୋଉ ଗଛରେ କୁକୁଡ଼ା। ଆଉ ଘରେ ଆମେ କୁକୁଡ଼ାକୁ ଭାଡ଼ି କରି ରଖୁ, ତାକୁ କୁକୁଡ଼ା ଭାଡ଼ି କୁହାଯାଏ। ଆମେ ବର୍ତ୍ତମାନ ବିଭିନ୍ନ ଜୀବଜନ୍ତୁଙ୍କ ବିଷୟରେ ଜାଣିଲେ, ସେମାନଙ୍କୁ ଚିହ୍ନିଲେ। ଏବେ ମୁଁ ତମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି ଆଉ ତମେ ତାର ଉତ୍ତର କହିବ। ତମେ ଭୁଲ କିମ୍ବା ଠିକ୍ କହିବ। ମୁଁ ଯାହା କହିବି ସେଇଟା ଭୁଲ କି ଠିକ୍ କହିବ। ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଉଛି, ଯେଉଁଟାକି ତମକୁ ଆଉ ଟିକେ ସହଜିଆ ହେଇଯିବ। ଦେଖ, ମୁଁ ଯାହା ଲେଖିବି ସେଇଟା ଠିକ୍ କି ଭୁଲ ତମେ କହିବ। ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ଗାତରେ ରହେ। ଘରେ ଗୃହ କାର୍ଯ୍ୟ ଖାତା ଯୋଉଟା କରିବ, ସେଇ ଖାତାରେ ଏମିତି ଲେଖିବ ଆଉ ଅଭ୍ୟାସ କରିବ। ପରେ ଭିଡ଼ିଓକୁ ବାରମ୍ବାର ଦେଖି ଆକୁ ଅଭ୍ୟାସ କରିବ। ଗୁଣ୍ଡୁଚି ମୂଷା ଗାତରେ ରହେ, ଏଇଠି ଗୋଟେ ବନ୍ଧନୀ ଚିହ୍ନ ଅଛି। ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସିବ, ଏଇ ପ୍ରକାର ପ୍ରଶ୍ନ ଆସିବ ଆଉ ସେଇଠି ତମକୁ ଏଇ ଯୋଉ ବନ୍ଧନୀ ଚିହ୍ନ ଅଛି, ଆ ଭିତରେ ଭୁଲ କି ଠିକ ଚିହ୍ନ ଦବାକୁ ପଡ଼ିବ। ଯଦି ଏଇଟା ଗୁଣ୍ଡୁଚି ମୂଷା ଯଦି ଗାତରେ ରହେ, ତାହେଲେ ଏଇଠି ତମେ ଠିକ ଚିହ୍ନ ଦବ। ଯଦି ଗୁଣ୍ଡୁଚି ମୂଷା ଗାତରେ ରହେ ନାହିଁ, ଅଲଗା ଜାଗାରେ ରହେ, ତମେ ଏଇଠି ଭୁଲ ଚିହ୍ନ ଦବ। ଏବେ ଆମେ ଆଲୋଚନା କରିଥିଲେ ଯେ ଗୁଣ୍ଡୁଚି ମୂଷା ଗଛ ଉପରେ ରହେ, ତ ଗୁଣ୍ଡୁଚି ମୂଷା ଗାତରେ ରହେ ନାହିଁ। ଏଣୁ ଏଇଟା କ'ଣ ହବ? ଏଇଟା ଭୁଲ ହବ, ଏଇଟା ଭୁଲ। ଗୁଣ୍ଡୁଚି ମୂଷା ଗାତରେ ରହେ, ଭୁଲ। ଉଇ ପାଣିରେ ରହେ। ଇଏ ବି ଭୁଲ ଅଛି। ଚୁଚୁନ୍ଦ୍ରା ଗାତରେ ରହେ। ଚୁଚୁନ୍ଦ୍ରା ଗାତରେ ରହେ, ଇଏ ଠିକ ଅଛି। ଘ, ଗଣ୍ଡା ଗଛ ଛାଇରେ ରହେ। ଗଣ୍ଡା ଗଛ ଛାଇରେ ରହେ, ଠିକ ଅଛି। ଭାଲୁ ଗୁମ୍ଫାରେ ରହେ। ଭାଲୁ ଗୁମ୍ଫାରେ ରହେ, ଠିକ।
ଏବେ ଦେଖ, 2 ନମ୍ବର, ଇଏ ଆଉ ଗୋଟେ ପ୍ରକାର ପ୍ରଶ୍ନ ରହୁଛି। ଟିକିଏ ଏଇଠି ଆଉ ଟିକେ ବୁଦ୍ଧି ଖଟେଇବାକୁ ପଡ଼ିବ। ଆମେ ତିନି ଚାରିଟି ନାଁ ମୁଁ ଏଇଠି ଲେଖିବି, ଯୋଉଟା ଅଲଗା ତମେ ତା ଚାରି ପାଖରେ ଗୋଲ ବୁଲେଇବ। ଅଲଗା ଶବ୍ଦରେ ଗୋଲ ବୁଲାଅ। ଏ ପ୍ରଶ୍ନ ହେଲା, ଯୋଉଟା ଅଲଗା ଥିବ ତମେ ତା ଚାରି ପାଖରେ ଗୋଲ ବୁଲେଇଦବ। ପରୀକ୍ଷାରେ ବି ଏଇ ପ୍ରକାର ପ୍ରଶ୍ନ ଆସିବ। ଜିରାଫ, ହାତୀ, ବାଘ, ଗଣ୍ଡା। ଦେଖ ପିଲାମାନେ, ଜିରାଫ ଏ ଗଛ ଛାଇରେ ରହୁଥିଲା, ହାତୀ ଗଛ ଛାଇରେ ରହେ, ଗଣ୍ଡା ଗଛ ଛାଇରେ ରହେ, ଆଉ ବାଘ ଗୁମ୍ଫାରେ ରହେ। ତ ଏଇ ଯୋଉ ଚାରିଟାରୁ ବାଘ ଅଲଗା। ଏଇଠି ଏମିତି ଗୋଲ ବୁଲେଇବ। ପରୀକ୍ଷାରେ ଯେତେବେଳେ ଏମିତି ପ୍ରଶ୍ନ ଆସିବ, ତମେ ଏଇ ଜାଗାରେ ଗୋଲଟା ବୁଲେଇଦବ। କଇଁଛ, କୁମ୍ଭୀର, କୁକୁର, ବେଙ୍ଗ। ଦେଖ, ଏଇଠି କଇଁଛ ଭୂଇଁରେ ରହେ ଆଉ ପାଣିରେ ବି ରହେ। କୁମ୍ଭୀର ଭୂଇଁରେ ରହେ, ପାଣିରେ ବି ରହେ। ବେଙ୍ଗ ଭୂଇଁରେ ରହେ, ପାଣିରେ ରହେ, କିନ୍ତୁ କୁକୁର ପାଣି ଭିତରେ ରହିପାରିବ ନାହିଁ। ଏଣୁ ଏଇଠି ଅଲଗା ହେଲା କୁକୁର। ଏଣୁ କୁକୁରରେ ଗୋଲ ବୁଲେଇବାକୁ ପଡ଼ିବ। ଗ କାଉ, ଚିଲ, ହରିଣ, ବଗ। କାଉ, ଚିଲ, ହରିଣ, ବଗ। କାଉ, ଚିଲ ଆଉ ବଗ। ଇଏ କାଉ, ଚିଲ, ବଗ, ଇଏ ତିନିଟି ପକ୍ଷୀ। ଇଏ ଗଛରେ ରହନ୍ତି ଆଉ ହରିଣ ଗଛ ଛାଇରେ ରହେ। ତ ଇଏ ହେଲା ଆମର ସା, ଚୁଚୁନ୍ଦ୍ରା, ମାଛ, ସାପ। ମୂଷା, ଚୁଚୁନ୍ଦ୍ରା, ସାପ ଏସବୁ ଗାତ ରହୁଛନ୍ତି, ମାଛ ପାଣି ରହୁଛି, ଏଣୁ ମାଛ ଅଲଗା। ଆଜିର କାଳାଂଶ ଏତିକିରେ ରହିଲା। ତମ ପାଇଁ ଗୃହ କାର୍ଯ୍ୟ ଅଛି। ତମେ ସବୁ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ଚିତ୍ର ଲଗେଇବ ଆଉ ତାର ଆଲବମ୍ କରିବ, ଆଉ ସିଏ କୋଉଠି ରହେ ସେଇ ଚିତ୍ରର ସିଧାରେ ଲେଖିବ। ଯେମିତି ମୁଁ ଏଇଠି ଗୋଟିଏ ଲେଖିଦେଉଛି, ତମେ ଠିକ୍ ସେମିତି ବାକି ସବୁ ଲେଖିବ। ମଣିଷ, ଘର, ଏଇଟା ଘରର ଚିତ୍ର ଗୋଟେ ଲଗେଇବ। ମଣିଷ, ଘର, ଆଉ ଘରର ଚିତ୍ର ଗୋଟେ ଏଇଠି ଲଗେଇଦବ। ଠିକ୍ ସେମିତି ବାକି ସବୁ ଜୀବଜନ୍ତୁଙ୍କର ତମେ ସବୁ ଚିତ୍ର ଲଗେଇବ। ଲଗେଇ ଦେବା ପରେ ତାପରେ ତମେ ସୁନା ପିଲା ହେଇଯିବ। ଆଜି ପାଇଁ କାଳାଂଶ ଏତିକିରେ ରହିଲା। ପୁଣି ଆଗାମୀ କାଳାଂଶରେ ଆମେ ନୂଆ ବିଷୟ ନେଇକିରି ଆଲୋଚନା।